निमित्त निर्माण निर्मल वाणी ऐसी अपनी बनाओ, संपन्न संतुष्ट और संपूर्ण पवित्र बच्चों अब बन जाओ। घर चलना है, घर चलना है, देर हो रही और न देर लगाओ। सुनो सुनो क्या कहती दादी, जरा गौर फरमाओ, जरा गौर फरमाओ।
बाबा बुला रहे हैं बच्चों वतन में आओ, अब मुझको ना बुलाओ, तुम मेरे पास आओ। बाबा बुला रहे हैं बच्चों वतन में आओ, अब मुझको ना बुलाओ, तुम मेरे पास आओ। दुखियों की चीत्कारें क्या तुम तलक न आई, क्या भक्तों की पुकारें पड़ती नहीं सुनाई। दुखियों की चीत्कारें क्या तुम तलक न आई, क्या भक्तों की पुकारें पड़ती नहीं सुनाई। उनको दर्श दिखाओ, अब कुछ तरस तो खाओ, अब कुछ तरस तो खाओ। बाबा बुला रहे हैं बच्चों वतन में आओ, अब मुझको ना बुलाओ, तुम मेरे पास आओ। जब जब मुझे बुलाया तब तब मैं पास आया, सर्वस्व अपना देकर वादा हर एक निभाया। जब जब मुझे बुलाया तब तब मैं पास आया, सर्वस्व अपना देकर वादा हर एक निभाया। मेरे
ଓମ୍ ଶାନ୍ତି। 31/10/2020। ଆଜିର ସାକାର ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମର କର୍ତ୍ତବ୍ୟ ହେଉଛି ସମସ୍ତଙ୍କୁ ସ୍ଥାୟୀ ସୁଖ ଏବଂ ଶାନ୍ତିର ରାସ୍ତା ବତାଇବା। ଶାନ୍ତିରେ ରୁହ ଏବଂ ଶାନ୍ତିର ବକ୍ସିସ୍ ପୁରସ୍କାର ଦିଅ। ଆଜିର ପ୍ରଶ୍ନ, କେଉଁ ଗୁହ୍ୟ ବା ଗହନ ରହସ୍ୟକୁ ବୁଝିବା ପାଇଁ ବେହଦର ବୁଦ୍ଧି ଦରକାର? ଉତ୍ତର, ଡ୍ରାମାର ଯେଉଁ ଦୃଶ୍ୟ ଯେତେବେଳେ ଚାଲିବାର ଥିବ, ସେହି ସମୟରେ ହିଁ ଚାଲିବ। ଏହାର ନିର୍ଦ୍ଧାରିତ ଅବଧି ବା ସମୟ ରହିଛି। ବାବା ମଧ୍ୟ ନିଜର ନିର୍ଦ୍ଧାରିତ ସମୟରେ ଆସୁଛନ୍ତି। ଏଥିରେ ଗୋଟିଏ ସେକେଣ୍ଡର ମଧ୍ୟ ଫରକ ପଡ଼ିପାରିବ ନାହିଁ। ସମ୍ପୂର୍ଣ୍ଣ 5000 ବର୍ଷ ପରେ ବାବା ଆସି ପ୍ରବେଶ କରୁଛନ୍ତି। ଏହି ଗୁହ୍ୟ ରହସ୍ୟକୁ ବୁଝିବା ପାଇଁ ବେହଦର ବୁଦ୍ଧି ଦରକାର। ଗୀତ, ବଦଲ ଯାଏ ଦୁନିଆ ନ ବଦଲେଙ୍ଗେ ହମ୍। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପିତା ପରମାତ୍ମା ଆସି ବୁଝାଉଛନ୍ତି। ପିଲାମାନଙ୍କୁ ଶାନ୍ତିଧାମ ଓ ସୁଖଧାମର ରାସ୍ତା ବତାଉଛନ୍ତି। ଏହି ସମୟରେ ସମସ୍ତ ମନୁଷ୍ୟ ବିଶ୍ୱରେ ଶାନ୍ତି ଚାହୁଁଛନ୍ତି। ପ୍ରତ୍ୟେକ ବ୍ୟକ୍ତିଗତ ଭାବରେ ମଧ୍ୟ ଚାହୁଁଛନ୍ତି ଏବଂ ବିଶ୍ୱରେ ମଧ୍ୟ ଶାନ୍ତି ଚାହୁଁଛନ୍ତି। ପ୍ରତ୍ୟେକ କହୁଛନ୍ତି ମନର ଶାନ୍ତି ଦରକାର। ତେବେ ତାହା ମିଳିବ କେଉଁଠୁ? ଶାନ୍ତିର ସାଗର ତ ଏକମାତ୍ର ବାବା ହିଁ ଅଟନ୍ତି, ଯାହାଙ୍କଠାରୁ ବର୍ଷା ଅର୍ଥାତ୍ ସମ୍ପତ୍ତି ମିଳିପାରିବ। ବ୍ୟକ୍ତିଗତ ଭାବେ ମଧ୍ୟ ମିଳୁଛି ଏବଂ ହୋଲସେଲରେ ମଧ୍ୟ ମିଳୁଛି, ସାମୂହିକ ଭାବରେ ମଧ୍ୟ ମିଳୁଛି, ଅର୍ଥାତ୍ ସମସ୍ତଙ୍କୁ ମିଳୁଛି। ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ଜାଣିପାରୁଛନ୍ତି ଯେ ଆମେ ଶାନ୍ତିର ବର୍ଷା ନେବା ପାଇଁ ନିଜେ ମଧ୍ୟ ପୁରୁଷାର୍ଥ କରୁଛୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ରାସ୍ତା ବତାଉଛୁ। ବିଶ୍ୱରେ ଶାନ୍ତି ତ ନିଶ୍ଚୟ ହେବ, ଚାହେଁ କେହି ବର୍ଷା ନେବାକୁ ଆସନ୍ତୁ ଅଥବା ନ ଆସନ୍ତୁ। ପିଲାମାନଙ୍କର କର୍ତ୍ତବ୍ୟ ହେଉଛି ସମସ୍ତ ସନ୍ତାନମାନଙ୍କୁ ଶାନ୍ତି ଦେବା। ଏକଥା ବୁଝିପାରୁନାହାନ୍ତି ଯେ ଦୁଇ ଚାରି ଜଣଙ୍କୁ ବର୍ଷା ମିଳିଲେ କ'ଣ ହେବ? କାହା କାହାକୁ ରାସ୍ତା ଦେଖାଇଲେ ମଧ୍ୟ ନିଶ୍ଚୟ ନ ହେବା କାରଣରୁ ଅନ୍ୟମାନଙ୍କୁ ନିଜ ସମାନ କରିପାରୁନାହାନ୍ତି। ଯେଉଁମାନଙ୍କର ନିଶ୍ଚୟ ବୁଦ୍ଧି ଅଛି, ସେମାନେ ଭାବୁଛନ୍ତି ବାବାଙ୍କଠାରୁ ଆମକୁ ବର ମିଳୁଛି। ବରଦାନ ଦେଇଥାନ୍ତି ନା, ଆୟୁଷ୍ମାନ ଭବ, ଧନବାନ ଭବ କହିଥାନ୍ତି। କେବଳ କହିଦେଲେ ତ ଆଶୀର୍ବାଦ ମିଳିପାରିବ ନାହିଁ। ଯେଉଁମାନେ ଆଶୀର୍ବାଦ ମାଗୁଛନ୍ତି, ସେମାନଙ୍କୁ ବୁଝାଇ ଦିଆଯାଉଛି ଯେ ଯଦି ତୁମକୁ ଶାନ୍ତି ଦରକାର, ତେବେ ଏହିଭଳି ପୁରୁଷାର୍ଥ କର। ମେହନତ ବା ପରିଶ୍ରମ ଦ୍ୱାରା ସବୁକିଛି ମିଳିପାରିବ। ଭକ୍ତି ମାର୍ଗରେ କେତେ ଆଶୀର୍ବାଦ ନେଇଥାନ୍ତି। ମା, ବାପା, ଶିକ୍ଷକ, ଗୁରୁ ଆଦି ସମସ୍ତଙ୍କଠାରୁ ମାଗିଥାନ୍ତି, ଯେପରି ଆମେ ସୁଖୀ ଏବଂ ଶାନ୍ତ ରହିପାରିବୁ। କିନ୍ତୁ ରହିପାରିବେ ନାହିଁ, କାହିଁକି ନା ଏତେ ଢେର ମନୁଷ୍ୟ ଅଛନ୍ତି, ସେମାନଙ୍କୁ ସୁଖ ଶାନ୍ତି କିପରି ମିଳିପାରିବ? ଗାୟନ ମଧ୍ୟ କରିଥାନ୍ତି, ଶାନ୍ତି ଦେବା ଅର୍ଥାତ୍ ଶାନ୍ତିର ଦାତା। ବୁଦ୍ଧିରେ ଆସେ, ହେ ପରମ ପିତା ପରମାତ୍ମା, ଆମକୁ ଶାନ୍ତିର ବକ୍ସିସ୍ ଦିଅ। ବାସ୍ତବରେ ବକ୍ସିସ୍ ଅର୍ଥାତ୍ ପୁରସ୍କାର ତାକୁ କୁହାଯାଏ, ଯାହାକୁ ସ୍ଥୂଳ ଆକାରରେ ଦିଆଯାଇଥାଏ। କହିଥାନ୍ତି, ଏହା ହେଉଛି ତୁମ ପାଇଁ ବକ୍ସିସ୍ ବା ପୁରସ୍କାର। ବାବା କହୁଛନ୍ତି, କେହି କେତେ ବି ଧନ ସମ୍ପତ୍ତିର, ଘର ଦ୍ୱାରର, ବସ୍ତ୍ର ଆଦିର ବକ୍ସିସ୍ ଦିଅନ୍ତୁ, କିନ୍ତୁ ତାହା ହେଉଛି ଅଳ୍ପକାଳ ପାଇଁ ଦାନ ପୁଣ୍ୟ, ଯାହାକି ମନୁଷ୍ୟ ମନୁଷ୍ୟକୁ ଦେଉଛନ୍ତି। ସାହୁକାର ଗରିବଙ୍କୁ ଅଥବା ସାହୁକାର ସାହୁକାରଙ୍କୁ ଦେଇ ଆସୁଛନ୍ତି। କିନ୍ତୁ ଏହା ତ ହେଉଛି ସ୍ଥାୟୀ ସୁଖ ଏବଂ ଶାନ୍ତିର ବକ୍ସିସ। ଏଠାରେ ତ କେହି ଗୋଟିଏ ଜନ୍ମ ପାଇଁ ମଧ୍ୟ ସୁଖ ଶାନ୍ତି ଦେଇପାରିବେ ନାହିଁ, କାହିଁକି ନା ତାହା ସେମାନଙ୍କ ପାଖରେ ନାହିଁ। ଦାତା ତ ଏକମାତ୍ର ବାବା ହିଁ ଅଟନ୍ତି। ତାଙ୍କୁ ସୁଖ, ଶାନ୍ତି, ପବିତ୍ରତାର ସାଗର କୁହାଯାଏ। ଶ୍ରେଷ୍ଠରୁ ଶ୍ରେଷ୍ଠ ଭଗବାନଙ୍କର ହିଁ ମହିମାର ଗାୟନ କରାଯାଏ। ସମସ୍ତେ ଜାଣିଛନ୍ତି ଯେ କେବଳ ତାଙ୍କଠାରୁ ହିଁ ଶାନ୍ତି ମିଳିପାରିବ। ପୁଣି ବି ସାଧୁ ସନ୍ଥ ଆଦିଙ୍କ ପାଖକୁ ଯାଇଥାନ୍ତି, କାରଣ ଏହା ଭକ୍ତି ମାର୍ଗ ଅଟେ ନା। ଏଣେ ତେଣେ ଘୂରି ବୁଲୁଛନ୍ତି। ସେସବୁ ହେଲା ଅଳ୍ପକାଳର ପୁରୁଷାର୍ଥ। ତୁମର ଏବେ ସେସବୁ ବନ୍ଦ ହୋଇଯାଇଛି। ତୁମେ ଲେଖୁଛ ମଧ୍ୟ ବେହଦର ବାବାଙ୍କଠାରୁ 100% ପବିତ୍ରତା, ସୁଖ ଶାନ୍ତିର ବର୍ଷା ପାଇପାରିବ। ଏଠାରେ ତ 100% ଅପବିତ୍ରତା, ଦୁଃଖ, ଅଶାନ୍ତି ରହିଛି। କିନ୍ତୁ ମନୁଷ୍ୟମାନେ ବୁଝିପାରୁନାହାନ୍ତି। କହୁଛନ୍ତି ଋଷିମୁନି ଆଦି ତ ପବିତ୍ର ଅଟନ୍ତି, କିନ୍ତୁ ସେମାନଙ୍କର ଜନ୍ମ ତ ବିଷ ଅର୍ଥାତ୍ ବିକାର ଦ୍ୱାରା ହେଉଛି ନା। ଏହା ହିଁ ହେଉଛି ମୂଳ କଥା। ରାବଣ ରାଜ୍ୟରେ ପବିତ୍ରତା ରହିପାରିବ ନାହିଁ। ଏକମାତ୍ର ବାବା ହିଁ ହେଉଛନ୍ତି ପବିତ୍ରତା, ସୁଖ ଇତ୍ୟାଦିର ସାଗର। ତୁମେମାନେ ଜାଣିଛ, ଆମକୁ ଶିବ ବାବାଙ୍କଠାରୁ 21 ଜନ୍ମ ଅର୍ଥାତ୍ ଅଧାକଳ୍ପ 2500 ବର୍ଷ ପାଇଁ ବର୍ଷା ମିଳୁଛି। ଏହା ତ ନିଶ୍ଚିତ ଅଟେ। ଅଧାକଳ୍ପ ହେଉଛି ସୁଖଧାମ, ଅଧାକଳ୍ପ ଦୁଃଖଧାମ। ସୃଷ୍ଟିର ଦୁଇଟି ଭାଗ ରହିଛି, ଗୋଟିଏ ନୂଆ, ଅନ୍ୟଟି ପୁରୁଣା। କିନ୍ତୁ ନୂଆ କେବେ ହେଉଛି, ପୁରୁଣା କେବେ ହେଉଛି, ଏକଥା କେହି ଜାଣିନାହାନ୍ତି। କଳ୍ପବୃକ୍ଷର ଆୟୁଷ ସମ୍ବନ୍ଧରେ ଏତେ ସଠିକ୍ ଭାବରେ କେହି କହିପାରିବେ ନାହିଁ। ଏବେ ବାବାଙ୍କ ଦ୍ୱାରା ତୁମେ ଏହି ବୃକ୍ଷକୁ ଜାଣୁଛ। ଏହା 5000 ବର୍ଷର ପୁରୁଣା ବୃକ୍ଷ ଅଟେ। ଏହାର ସଠିକ୍ ଆୟୁଷ ବିଷୟରେ ତୁମକୁ ଜଣାଅଛି। ଅନ୍ୟ ସବୁ ବୃକ୍ଷମାନଙ୍କର ଆୟୁଷ କାହାକୁ ଜଣା ନଥାଏ, ତେଣୁ ଅନୁମାନ କରି ଦେଇଦିଅନ୍ତି। ତେଣୁ ଅନୁମାନ କରି କହିଦିଅନ୍ତି। ତୋଫାନ ଆସିଲା, ବୃକ୍ଷ ଉପୁଡ଼ିଗଲା, ଆୟୁଷ ଶେଷ ହୋଇଗଲା। ମନୁଷ୍ୟମାନଙ୍କର ମଧ୍ୟ ଅଚାନକ ମୃତ୍ୟୁ ହୋଇଯାଇଛି। ଏହି ବେହଦ ବୃକ୍ଷର ଆୟୁଷ ପୁରା 5000 ବର୍ଷ ଅଟେ। ଏଥିରେ ଗୋଟିଏ ଦିନ ମଧ୍ୟ କମ୍ ବେଶୀ ହୋଇପାରିବ ନାହିଁ। ଏହା ପୂର୍ବ ପ୍ରସ୍ତୁତ କଳ୍ପ ବୃକ୍ଷ ଅଟେ। ଏଥିରେ ଫରକ ପଡ଼ିପାରିବ ନାହିଁ। ଡ୍ରାମାରେ ଯେଉଁ ଦୃଶ୍ୟ ଯେତେବେଳେ ଚାଲିବାର ଥିବ, ସେହି ସମୟରେ ହିଁ ଚାଲିବ। ଅବିକଳ ପୁନରାବୃତ୍ତି ହେବ। ଆୟୁଷ ମଧ୍ୟ ସଠିକ୍ ରହିଛି। ବାବାଙ୍କୁ ମଧ୍ୟ ନୂଆ ଦୁନିଆ ସ୍ଥାପନ କରିବା ପାଇଁ ଆସିବାକୁ ପଡ଼ିଥାଏ ଏବଂ ସିଏ ସଠିକ୍ ସମୟରେ ଆସିଥାନ୍ତି। ଗୋଟିଏ ସେକେଣ୍ଡ ମଧ୍ୟ ଏଥିରେ ଫରକ ପଡ଼ିପାରିବ ନାହିଁ। ଏବେ ତୁମର ବେହଦର ବୁଦ୍ଧି ରହିଛି। ତୁମେ ହିଁ ବୁଝିପାରିବ, ପୁରା 5000 ବର୍ଷ ପରେ ବାବା ଆସି ପ୍ରବେଶ କରୁଛନ୍ତି। ସେଥିପାଇଁ ଶିବରାତ୍ରି କୁହାଯାଏ। କୃଷ୍ଣଙ୍କ ପାଇଁ ଜନ୍ମାଷ୍ଟମୀ କୁହାଯାଏ। ଶିବଙ୍କର ଜନ୍ମାଷ୍ଟମୀ କୁହନ୍ତି ନାହିଁ। ଶିବଙ୍କର ରାତ୍ରି କହନ୍ତି, କାହିଁକି ନା ଯଦି ଜନ୍ମ ହେବ ତେବେ ମୃତ୍ୟୁ ମଧ୍ୟ ହେବ। ମନୁଷ୍ୟମାନଙ୍କର ଜନ୍ମଦିନ କୁହାଯିବ। ଶିବଙ୍କ ପାଇଁ ସର୍ବଦା ଶିବରାତ୍ରି କହିଥାନ୍ତି। ଦୁନିଆରେ ଏହି କଥା କାହାକୁ ଜଣା ନାହିଁ। ତୁମେ ଜାଣିଛ ଶିବରାତ୍ରି କାହିଁକି କୁହାଯାଏ, ଜନ୍ମାଷ୍ଟମୀ କାହିଁକି କୁହାଯାଏ ନାହିଁ? ତାଙ୍କର ଜନ୍ମ ହେଉଛି ଦିବ୍ୟ ଏବଂ ଅଲୌକିକ, ଯାହାକି ଆଉ କାହାର ହୋଇପାରିବ ନାହିଁ। ଏକଥା କେହି ଜାଣିନାହାନ୍ତି। ଶିବବାବା କେବେ କିପରି ଆସୁଛନ୍ତି, ଶିବରାତ୍ରିର ଅର୍ଥ କ'ଣ, କେବଳ ତୁମେମାନେ ହିଁ ଜାଣିଛ। ଏହା ହେଉଛି ବେହଦର ରାତ୍ରି। ଏବେ ଭକ୍ତିର ରାତ୍ରି ଶେଷ ହୋଇ ଦିନ ହେବାକୁ ଯାଉଛି। ବ୍ରହ୍ମାଙ୍କର ରାତ୍ରି ଏବଂ ଦିନ କୁହାଯାଏ, ତେଣୁ ବ୍ରାହ୍ମଣମାନଙ୍କର ମଧ୍ୟ ହେଲା ନା। ଏକମାତ୍ର ବ୍ରହ୍ମାଙ୍କର କ'ଣ ଖେଳ ଚାଲୁଛି କି? ବର୍ତ୍ତମାନ ତୁମେ ଜାଣୁଛ, ଏବେ ଦିନ ଆରମ୍ଭ ହେବାକୁ ଯାଉଛି। ପାଠ ପଢ଼ି ପଢ଼ି ଯାଇ ନିଜ ଘରେ ପହଞ୍ଚିବା, ପୁଣି ଦିନରେ ଆସିବା ଅର୍ଥାତ୍ ଜନ୍ମ ନେବା। ଅଧାକଳ୍ପ ଦିନ ଏବଂ ଅଧାକଳ୍ପ ରାତ୍ରିର ଗାୟନ ରହିଛି। କିନ୍ତୁ ଏକଥା କାହାର ହେଲେ ବୁଦ୍ଧିରେ ଆସୁନାହିଁ। ସେମାନେ ତ କହିବେ କଳିଯୁଗର ଆୟୁଷ 40,000 ବର୍ଷ ବାକି ଅଛି। ସତ୍ୟଯୁଗର ଆୟୁଷ ଲକ୍ଷ ବର୍ଷ ଅଟେ। ତେବେ ଅଧା ଅଧାର ହିସାବ ହୋଇପାରିବ ନାହିଁ। କଳ୍ପର ଆୟୁଷକୁ କେହି ବି ଜାଣିନାହାନ୍ତି। ତୁମେ ସାରା ବିଶ୍ୱର ଆଦି ମଧ୍ୟ ଅନ୍ତକୁ ଜାଣିଛ। ଏହି ସୃଷ୍ଟି 5000 ବର୍ଷରେ ଥରେ ଚକ୍ର ଲଗାଉଛି। ବିଶ୍ୱ ତ ରହିଛି। ଏଥିରେ ଅଭିନୟ କରି କରି ମନୁଷ୍ୟ ବିରକ୍ତ ହୋଇଯାଉଛନ୍ତି। ଏହା କି ପ୍ରକାର ଜନ୍ମ ମରଣର ଚକ୍ର ଅଟେ? ଯଦି 84 ଲକ୍ଷ ଜନ୍ମର ଆବାଗମନ ଅର୍ଥାତ୍ ଜନ୍ମ ମରଣ ଚକ୍ର ହୋଇଥାନ୍ତା, ତେବେ ଜଣାନାହିଁ କ'ଣ ହୋଇଥାନ୍ତା। ନ ଜାଣିବା କାରଣରୁ କଳ୍ପର ଆୟୁଷ ମଧ୍ୟ ବଢ଼ାଇ ଦେଇଛନ୍ତି। ଏବେ ତୁମେ ବାବାଙ୍କ ସମ୍ମୁଖରେ ବସି ପାଠ ପଢ଼ୁଛ। ଆନ୍ତରିକ ଖୁସି ଅନୁଭବ ହେଉଛି, ଆମେ ବାସ୍ତବରେ ବାବାଙ୍କ ନିକଟରେ ବସିଛୁ। ପୁରୁଷୋତ୍ତମ ସଙ୍ଗମ ଯୁଗକୁ ମଧ୍ୟ ନିଶ୍ଚୟ ଆସିବାକୁ ହେବ। କିନ୍ତୁ କେବେ ଆସୁଛି, କିପରି ଆସୁଛି, ଏକଥା କେହି ବି ଜାଣିନାହାନ୍ତି। ଯେହେତୁ ତୁମେ ଜାଣିଛ, ତେଣୁ କେତେ ଖୁସିରେ ଗଦଗଦ ହେବା ଉଚିତ। ତୁମେ ହିଁ କଳ୍ପ କଳ୍ପ ବାବାଙ୍କଠାରୁ ବର୍ଷା ନେଉଛ, ଅର୍ଥାତ୍ ମାୟା ଉପରେ ବିଜୟ ପ୍ରାପ୍ତ କରୁଛ, ପୁଣି ହାରୁଛ। ଏହା ବେହଦର ହାର ଏବଂ ଜିତ୍ ଅଟେ। ସେହି ରାଜାମାନଙ୍କର ତ ବହୁତ ହାର ଜିତ୍ ହୋଇଥାଏ। ଅନେକ ଲଢ଼େଇମାନ ଲାଗିଥାଏ। ଛୋଟିଆ ଲଢ଼େଇଟିରେ ଜିତିଗଲେ କହିଥାନ୍ତି, ଏବେ ଆମେ ଜିତିଗଲୁ। କ'ଣ ଜିତିଲ? ଛୋଟିଆ ସ୍ଥାନଟିକୁ ଜିତିଲ। ବଡ଼ ଲଢ଼େଇରେ ହାରିଲେ ପୁଣି ପତାକା ତଳକୁ ଖସାଇ ଦେଇଥାନ୍ତି। ପ୍ରଥମେ ପ୍ରଥମେ ତ ଜଣେ ରାଜା ଥାଆନ୍ତି, ପରେ ପୁଣି ବୃଦ୍ଧି ହୋଇଥାନ୍ତି। ପ୍ରଥମେ ପ୍ରଥମେ ଏହି ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା। ପୁଣି ଅନ୍ୟ ରାଜାମାନେ ମଧ୍ୟ ରାଜ୍ୟ କରିବାକୁ ଲାଗିଲେ, ଆସିବାକୁ ଆରମ୍ଭ କଲେ। ଯେପରି ପୋପଙ୍କୁ ଦେଖାନ୍ତି, ପ୍ରଥମେ ଜଣେ ଥିଲେ, ପୁଣି କ୍ରମାନ୍ୱୟରେ ଅନ୍ୟ ପୋପମାନେ ମଧ୍ୟ ଗଦିରେ ବସିବାକୁ ଲାଗିଲେ। କାହାର ମୃତ୍ୟୁର ତ କୌଣସି ଠିକଣା ନାହିଁ ନା। ତୁମେ ପିଲାମାନେ ଜାଣିଛ, ଆମକୁ ବାବା ଅମର କରୁଛନ୍ତି, ଅମରପୁରୀର ମାଲିକ କରୁଛନ୍ତି। ତେଣୁ କେତେ ଖୁସି ହେବା ଉଚିତ। ଏହା ହେଉଛି ମୃତ୍ୟୁଲୋକ, ତାହା ହେଲା ଅମର ଲୋକ। ଏହିସବୁ କଥାକୁ ନୂଆ କେହି ବୁଝିପାରିବେ ନାହିଁ। ସେମାନଙ୍କୁ ଏତେ ମଜା ଲାଗିବ ନାହିଁ, ଯେତେ ପୁରୁଣାମାନଙ୍କୁ ଲାଗିବ। ଦିନକୁ ଦିନ ଆତ୍ମାମାନଙ୍କର ବୃଦ୍ଧି ହେବାକୁ ଲାଗୁଛି, ନିଶ୍ଚୟ ପକ୍କା ହୋଇଯାଉଛି। ଏଥିରେ ସହନଶୀଳତା ମଧ୍ୟ ବହୁତ ରହିବା ଉଚିତ। ଏହା ତ ଆସୁରୀ ଦୁନିଆ ଅଟେ। ଏଠାରେ ଦୁଃଖ ଦେବାରେ କେହି ଡେରି କରନ୍ତି ନାହିଁ। ତୁମ ଆତ୍ମା କହୁଛି, ଆମେ ଏବେ ବାବାଙ୍କ ଶ୍ରୀମତରେ ଚାଲୁଛୁ। ଆମେ ସଙ୍ଗମ ଯୁଗରେ ଅଛୁ, ବାକି ସମସ୍ତେ କଳିଯୁଗରେ ଅଛନ୍ତି। ଆମେ ଏବେ ପୁରୁଷୋତ୍ତମ ହେବାକୁ ଯାଉଛୁ। ପୁରୁଷମାନଙ୍କର ମଧ୍ୟରେ ଉତ୍ତମ ପୁରୁଷ ପାଠପଢ଼ା ଦ୍ୱାରା ହିଁ ହୋଇଥାନ୍ତି। ପାଠପଢ଼ା ଦ୍ୱାରା ହିଁ ଚିଫ୍ ଜଷ୍ଟିସ୍ ଆଦି ହୋଇଥାନ୍ତି ନା। ତୁମକୁ ବାବା ପାଠ ପଢ଼ାଉଛନ୍ତି। ଏହି ପାଠପଢ଼ା ଦ୍ୱାରା ହିଁ ନିଜର ପୁରୁଷାର୍ଥ ଅନୁସାରେ ପଦ ପାଉଛ। ଯିଏ ଯେତେ ପଢ଼ିବେ ସେତେ ଗ୍ରେଡ୍ ମିଳିବ, ଅର୍ଥାତ୍ ଉଚ୍ଚ ପଦ ମିଳିବ। ଏଥିରେ ରାଜତ୍ୱ କରିବାର ଗ୍ରେଡ୍ ରହିଛି। ଏମିତି ବି ସେହି ପାଠପଢ଼ାରେ ରାଜତ୍ୱ କରିବାର ଗ୍ରେଡ୍ ନଥାଏ। ତୁମେ ଜାଣିଛ, ଆମେ ରାଜାମାନଙ୍କର ରାଜା ହେବାକୁ ଯାଉଛୁ। ତେଣୁ କେତେ ଆନ୍ତରିକ ଖୁସି ହେବା ଉଚିତ। ଆମେ ଦୁଇ ମୁକୁଟଧାରୀ ବହୁତ ଶ୍ରେଷ୍ଠ ହେଉଛୁ। ଭଗବାନ ବାବା ଆମକୁ ପାଠ ପଢ଼ାଉଛନ୍ତି। କେବେ ବି କେହି ବୁଝିପାରିବେ ନାହିଁ ଯେ ନିରାକାର ବାବା କିପରି ଆସି ପାଠ ପଢ଼ାଉଛନ୍ତି। ମନୁଷ୍ୟ ଡାକୁଛନ୍ତି ମଧ୍ୟ ହେ ପତିତ ପାବନ, ଆପଣ ଆସି ଆମକୁ ପାବନ କରନ୍ତୁ। ତଥାପି ମଧ୍ୟ ପାବନ ହୋଇନଥାନ୍ତି। ବାବା କହୁଛନ୍ତି, କାମ ମହାଶତ୍ରୁ ଅଟେ। ତୁମେ ଗୋଟିଏ ପଟେ ଡାକୁଛ ଯେ ହେ ପତିତ ପାବନ ଆସ। ଏବେ ମୁଁ ଆସି କହୁଛି, ପିଲାମାନେ ପତିତ ପଣିଆ ଛାଡ଼ିଦିଅ, ତେବେ ତୁମେ କାହିଁକି ଛାଡ଼ୁନାହଁ? ଏପରି କ'ଣ ହୁଏ କି ଯେ ବାବା ତୁମକୁ ପାବନ କରାଉଥିବେ ଏବଂ ତୁମେ ପତିତ ହେଉଥିବ? ଅନେକ ଏପରି ପତିତ ହେଉଛନ୍ତି। କେହି ତ ସତ୍ୟ ବତାଉଛନ୍ତି, ବାବା ଏହି ଭୁଲ ହୋଇଗଲା। ବାବା କହୁଛନ୍ତି, କୌଣସି ବି ପାପକର୍ମ ହୋଇଗଲେ ତୁରନ୍ତ ବାବାଙ୍କୁ କହିଦିଅ। ତେବେ କେହି ସତ୍ୟ କହିଥାନ୍ତି, କେହି ମିଥ୍ୟା ମଧ୍ୟ କହିଥାନ୍ତି। କିଏ ପଚାରୁଛନ୍ତି? ମୁଁ କ'ଣ ବସି ଜଣ ଜଣଙ୍କର ଭିତରକୁ ଜାଣିବି କି? ଏହିଭଳି ତ ହୋଇପାରିବ ନାହିଁ। ମୁଁ ଆସୁଛି ହିଁ କେବଳ ରାୟ ଦେବା ପାଇଁ। ପବିତ୍ର ନହେଲେ ତୁମର ହିଁ କ୍ଷତି ହେବ। ମେହନତ କରି ପବିତ୍ର ହୋଇ ପୁଣି ପତିତ ହୋଇଯିବ, ତେବେ କରିଥିବା ରୋଜଗାର ସବୁ ଖାଲି ହୋଇଯିବ। ଲଜ୍ଜା ଆସିବ, ମୁଁ ନିଜେ ହିଁ ପତିତ ହୋଇଗଲି, ପୁଣି ଅନ୍ୟକୁ କିପରି କହିବି ଯେ ପବିତ୍ର ହୁଅ? ମନ ଭିତରେ ଭିତରେ ଘାରି ହୋଇଥିବ ଯେ ମୁଁ କିଭଳି ଆଜ୍ଞାକୁ ଉଲ୍ଲଂଘନ କଲି। ଏଠାରେ ତୁମେ ସିଧାସଳଖ ବାବାଙ୍କ ସହିତ ପ୍ରତିଜ୍ଞା କରୁଛ। ଜାଣିଛ, ବାବା ଆମକୁ ସୁଖଧାମ ଶାନ୍ତିଧାମର ମାଲିକ କରାଉଛନ୍ତି। ସିଏ ହାଜିର ନାଜିର ଅଛନ୍ତି, ଉପସ୍ଥିତ ଅଛନ୍ତି। ଆମେ ତାଙ୍କର ସମ୍ମୁଖରେ ବସିଛୁ। ଏହାଙ୍କ ପାଖରେ ପୂର୍ବରୁ କ'ଣ ଏହି ଜ୍ଞାନ ଥିଲା କି? ନା। ସେପରି କୌଣସି ଗୁରୁ ଥିଲେ ଯିଏକି ଏହି ଜ୍ଞାନ ଦେଇଥିଲେ? ଯଦି ଗୁରୁ ଥାନ୍ତେ, ତେବେ ସିଏ କ'ଣ କେବଳ ଜଣଙ୍କୁ ଜ୍ଞାନ ଦେଇଥାନ୍ତେ? ଗୁରୁମାନଙ୍କର ତ ବହୁତ ଶିଷ୍ୟମାନେ ଥାଆନ୍ତି ନା, ଜଣେ କ'ଣ ଥିବେ କି? ଏହା ବୁଝିବାର କଥା ନା। ସତଗୁରୁ ଜଣେ ହିଁ ଅଟନ୍ତି। ସେ ଆମକୁ ରାସ୍ତା ବତାଉଛନ୍ତି, ଆମେ ପୁଣି ଅନ୍ୟମାନଙ୍କୁ ବତାଉଛୁ। ତୁମେ ସମସ୍ତଙ୍କୁ କହୁଛ ବାବାଙ୍କୁ ମନେ ପକାଅ। ବାସ୍, ଶ୍ରେଷ୍ଠରୁ ଶ୍ରେଷ୍ଠ ବାବାଙ୍କୁ ସ୍ମରଣ କରିବା ଦ୍ୱାରା ହିଁ ଉଚ୍ଚ ପଦ ମିଳିବ। ତୁମେ ରାଜାମାନଙ୍କର ରାଜା ହେବାକୁ ଯାଉଛ। ତୁମ ପାଖରେ ଅଗଣିତ ଧନ ରହିବ। ତୁମେମାନେ ଏବେ ନିଜର ଝୁଲା ମୁଣି ଭରୁଛ ନା? ତୁମେ ଜାଣିଛ ବାବା ଆମର ଝୁଲା ଅର୍ଥାତ୍ ଭାଗ୍ୟ ଖୁବ୍ ଭରୁଛନ୍ତି। କୁହାଯାଏ କୁବେର ପାଖରେ ବହୁତ ଧନ ଥିଲା। ବାସ୍ତବରେ ତୁମେ ପ୍ରତ୍ୟେକ ହେଉଛ କୁବେର। ତୁମକୁ ବୈକୁଣ୍ଠ ରୂପୀ ସମ୍ପତ୍ତି ମିଳିଯାଉଛି। ଖୁଦା ଦୋସ୍ତ ଅର୍ଥାତ୍ ଭଗବାନ ସାଥୀଙ୍କର କାହାଣୀ ମଧ୍ୟ ରହିଛି। ତାଙ୍କୁ ଯେଉଁ ବ୍ୟକ୍ତି ପ୍ରଥମେ ମିଳୁଥିଲା, ତାଙ୍କୁ ଗୋଟିଏ ଦିନ ପାଇଁ ବାଦଶାହୀ ଦେଉଥିଲେ। ଏସବୁ ଦୃଷ୍ଟାନ୍ତ ଅଟେ। ଆଲ୍ଲା ଅର୍ଥ ବାବା, ସେ ଅବଲ ଦିନ ରଚନା କରୁଛନ୍ତି, ପୁଣି ସାକ୍ଷାତକାର ମଧ୍ୟ ହୋଇଥାଏ। ତୁମେ ଜାଣିଛ, ବାସ୍ତବରେ ଆମେ ଯୋଗବଳ ଦ୍ୱାରା ବିଶ୍ୱର ବାଦଶାହୀ ନେଉଛୁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏହି ଆସୁରୀ ଦୁନିଆରେ ବହୁତ ବହୁତ ସହନଶୀଳ ହୋଇ ରହିବାକୁ ପଡ଼ିବ। ଯଦି କେହି ଗାଳି ଦେଉଛି ବା ଦୁଃଖ ଦେଉଛି, ତାକୁ ସହନ କରିବାକୁ ପଡ଼ିବ। ବାବାଙ୍କର ଶ୍ରୀମତକୁ କେବେ ହେଲେ ଛାଡ଼ିବାର ନାହିଁ। 2 ନମ୍ବର, ଭଗବାନ ପ୍ରତ୍ୟକ୍ଷ ଭାବରେ ଆମକୁ ପାବନ ହେବା ପାଇଁ ଆଜ୍ଞା ଦେଇଛନ୍ତି, ତେଣୁ କେବେ ହେଲେ ପତିତ ହେବାର ନାହିଁ। ଯଦି କେବେ କୌଣସି ପାପ ହୋଇଯାଏ, ତେବେ ଲୁଚାଇବାର ନାହିଁ। ଆଜିର ବରଦାନ, ପରମାତ୍ମ ମିଳନ ଦ୍ୱାରା ବାର୍ତ୍ତାଳାପର ସଠିକ୍ ଉତ୍ତର ପ୍ରାପ୍ତ କରୁଥିବା ବାବାଙ୍କ ସମାନ ବହୁରୂପୀ ହୁଅ। ବିସ୍ତାର, ବାବା ଯେପରି ବହୁରୂପୀ ଅଟନ୍ତି, ଗୋଟିଏ ସେକେଣ୍ଡରେ ନିରାକାରରୁ ଆକାରୀ ବସ୍ତ୍ର ଧାରଣ କରିନେଉଛନ୍ତି, ସେହିପରି ତୁମେମାନେ ମଧ୍ୟ ଏହି ମାଟିରେ ତିଆରି ପୋଷାକକୁ ଛାଡ଼ି, ଅର୍ଥାତ୍ ସ୍ଥୂଳ ଶରୀରକୁ ଭୁଲି ଆକାରୀ ଫରିସ୍ତା ପୋଷାକ, ଚମକଦାର ପୋଷାକ ପିନ୍ଧିଦିଅ, ତେବେ ସହଜରେ ମିଳନ ମଧ୍ୟ ହୋଇପାରିବ ଏବଂ ବାର୍ତ୍ତାଳାପର ସ୍ପଷ୍ଟ ଉତ୍ତର ମଧ୍ୟ ବୁଝି ହୋଇଯିବ। କାହିଁକି ନା ଏହି ପୋଷାକ ପୁରୁଣା ଦୁନିଆର ମାନସିକ ବୃତ୍ତି ଏବଂ ସଂକଳ୍ପର ତରଙ୍ଗଠାରୁ, ମାୟାର ପାଣିଠାରୁ ବା ନିଆଁଠାରୁ ସୁରକ୍ଷିତ ଅଟେ। ଏହା ଭିତରକୁ ମାୟା ପଶିପାରିବ ନାହିଁ। ଆଜିର ସ୍ଲୋଗାନ, ଦୃଢ଼ତାର ଶକ୍ତି ଅସମ୍ଭବକୁ ମଧ୍ୟ ସମ୍ଭବ କରାଇଦିଏ। ଆଚ୍ଛା, ଓମ୍ ଶାନ୍ତି।
मैं पंछी बनकर उड़ जाऊं नील गगन के पार। मैं पंछी बनकर उड़ जाऊं नील गगन के पार, जहां बाबा बैठे कर रहे हैं मेरा इंतजार। मैं पंछी बनकर उड़ जाऊं। बाह पसारे बाबा खड़े हैं गले लगाने लिए, नजरों से श्रृंगार करेंगे नूर बनाने लिए। दिल की बातें दिल से करूं, दिल की बातें दिल से करूं, हो उन पर बलिहार। जहां बाबा बैठे कर रहे हैं मेरा इंतजार। मैं पंछी बनकर उड़ जाऊं। अव्यक्त मिलन मनाऊं मैं उनसा विदेही होकर, स्नेह सागर में समाऊं मैं तन मन को भुलाकर। उस मंजर को यूं ही निहारो, उस मंजर को यूं ही निहारो, वतन का करूं दीदार। जहां बाबा बैठे कर रहे हैं मेरा इंतजार। मैं पंछी बनकर उड़ जाऊं। मूल वतन घर को चलूंगा बाबा के साथ में, उन जैसा फरिश्ता बनूंगा देकर हाथ हाथ में। जिगर की सीप में भर लूं, जिगर की सीप में भर लूं ये मोती सा उपहार। जहां बाबा बैठे कर रहे हैं मेरा इंतजार। मैं पंछी बनकर उड़ जाऊं नील गगन के पार। जहां बाबा बैठे कर रहे हैं मेरा इंतजार। मैं पंछी बनकर उड़ जाऊं, मैं पंछी बनकर उड़ जाऊं